ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆୟୋଜିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଫ୍ରଣ୍ଟାଲ ଅର୍ଗାନାଇଜେସନର ନିର୍ଦ୍ଦେଶ ଦେଇଥିଲେ। ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳ ଦ୍ୱାରା ଆୟୋଜନ କରାଯାଇଛି ଆଜି ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନତାଙ୍କ ପାଇଁ, ଲୋକମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା କିପରି ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ, ସେଥିପାଇଁ ସମସ୍ତେ ପ୍ରୟାସ ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି, ମା ମାନେ ସର୍ବାଧିକ ଯୋଡ଼ି ହୋଇଛନ୍ତି, ଯୁବକମାନେ, ବୟୋଜ୍ୟେଷ୍ଠମାନେ ସମସ୍ତେ ଏଥିରେ ଯୋଡ଼ି ହୋଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କେମିତି ପୁଣି ମୁଖ୍ୟମନ୍ତ୍ରୀ ଭାବେ ଲୋକମାନେ ବସେଇବେ, ସେଥିପାଇଁ ମଧ୍ୟ ଏ ଜନସମ୍ପର୍କ ପଦଯାତ୍ରାରେ ଶପଥ ଗ୍ରହଣ କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ସରକାରଙ୍କ ଯୋଜନାକୁ ପହଞ୍ଚାଇବା ପାଇଁ ପ୍ରତ୍ୟେକ ଦ୍ୱାର ଦ୍ୱାର ବୁଲି ଉଦ୍ୟମ ଜାରି ରଖିଛନ୍ତି। ଆଜି ଆପଣଙ୍କର ବାଲିପୁଟ ପଞ୍ଚାୟତରେ ବାଲିପୁଟ ଠାରୁ ଆରମ୍ଭ କରି ଅନେକ ଗାଁକୁ ଆଜି ଜନସମ୍ପର୍କ ପଦଯାତ୍ରାରେ ଯୋଡ଼ିଥିଲୁ ଏବଂ ଏକ ସାଧାରଣ ସଭା ମଧ୍ୟ ଆୟୋଜନ କରାଯାଇଛି। ଏବଂ ଏହି ସାଧାରଣ ସଭାରେ ମଧ୍ୟ ଅନେକ ଲୋକ, ମାଆଙ୍କଠୁ ଆରମ୍ଭ କରି ଛାତ୍ରଠୁ, ଯୁବଠୁ, ଦଳଠୁ ବରିଷ୍ଠ ଲୋକମାନେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ମୁଖ୍ୟମନ୍ତ୍ରୀ ଭାବେ ବସେଇବେ ଏବଂ ଦ୍ୱିତୀୟ କଥା, ସରକାରଙ୍କ ଯୋଜନାକୁ କିପରି ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ସମସ୍ତେ ଏଥିରେ ଉଦ୍ୟମରେ ସାମିଲ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ କର୍ମୀମାନଙ୍କୁ ଦିଆଯାଇଛି। ସେଥିପାଇଁ ସମସ୍ତ କର୍ମୀମାନେ ସଜାଗ ରହିଛନ୍ତି ଏବଂ ଆନନ୍ଦିତ ରହିଛନ୍ତି ଯେ ଆଜି 25 ବର୍ଷ ଭିତରେ ଯାହା କରାଯାଇଛି, ଯାହା ଲୋକମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରାଯାଇଛି, ତାକୁ ଆମେ ଭଲ ଭାବରେ, ସୁନ୍ଦର ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମମାନଙ୍କର ଦାୟିତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଯାହା ହଉ, ଆଜି ବହୁତ ସୁନ୍ଦର ଦିବସ। ଏସବୁ ଆଜି ଆମେ ପ୍ରଥମ ଦିନ ପାଇଁ ବାଲିପୁଟ ପଞ୍ଚାୟତରେ ଆମେ ପ୍ରଥମେ ଆରମ୍ଭ କରାଯାଇଛି। ଆଜିଠୁ 11 ଦିନ ପର୍ଯ୍ୟନ୍ତ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ ଏ ପଦଯାତ୍ରା କରାଯିବ। ଜନମାନସଙ୍କ ସହିତ, ଲୋକମାନଙ୍କ ସହିତ ସମ୍ପର୍କ ରକ୍ଷା କରାଯିବା ପାଇଁ ଆମେ ସବୁ ନିଷ୍ପତ୍ତି ନେଇଛୁ ଏବଂ ଏଥିପାଇଁ ମଧ୍ୟ ଆମେ ଆଗଭର ହେଇସାରିଛୁ। ଆଜିଠୁ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି ଆମେ ବଡ଼ ସୁନ୍ଦର ଭାବରେ, ବହୁତ ବଡ଼ ଆଡ଼ମ୍ବର ସହକାରେ ଲୋକମାନଙ୍କ ସହିତ ମିଶୁଛୁ, ଲୋକମାନଙ୍କ ସହିତ ପହଞ୍ଚୁଛୁ, ଲୋକମାନଙ୍କ ସହିତ ଦୁଃଖ ସୁଖରେ ସାମିଲ ହେଇଛୁ। ଜୟ ଜଗନ୍ନାଥ।